Hello guys, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୁଁ ଯେଉଁ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଆପଣଙ୍କୁ ନୋଟିଫିକେସନ୍ରେ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣଙ୍କ ଚୁଟିର କେୟାର ଉପରେ ହେବ, ଯେଉଁଟାକି ଆପଣ ଜାଣିଥିବେ, ମୋର ତ ଏତେ ଲମ୍ବା ଚୁଟି, ତ ମୁଁ ଆକୁ କେମିତି କେୟାର କରେ, କ'ଣ କରେ, ସେଇଟା ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆପଣଙ୍କର ଯାହାର ଲମ୍ବା ଚୁଟି, ଆପଣ ଭାବୁଥିବେ ମୋର ଏତେ ଲମ୍ବା ଚୁଟି, ମୁଁ କେମିତି କରିବି, ଖରାଦିନ ଆସିଲାଣି, ସେଇଟା ରହିବ ନା ନାହିଁ, ଝଡ଼ିଯିବ। ଖରାଦିନେ ତ ଆପଣ ଜାଣନ୍ତି ତ ଚୁଟି ଯେମିତି ବି ହେଲେ ଝଡ଼ିବ। ଆଉ ଆଜିକାଲିର ଯେଉଁ ପାଣି, ସେ ବ୍ଲିଚିଂ ପାଣିରେ ତ ଚୁଟି ନିହାତି ଝଡ଼ିବ। ତ ତା ପାଇଁ କିଛି ୱରିଡ୍ ହେବା ଦରକାର ନାହିଁ, କାହିଁକିନା ଦେଖନ୍ତୁ, ମୋର ବି ଚୁଟି ଝଡ଼ୁଛି, କିନ୍ତୁ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଚୁଟି ସଫା କରିବା ପାଇଁ ଆପଣ ଭାବୁଥିବେ ମୁଁ ଚୁଟିରେ ବହୁତ ସାରା ଜିନିଷ ଲଗାଉଥିବି, କିନ୍ତୁ ସେମିତି ମୁଁ କିଛି ବି ୟୁଜ୍ କରେନି। ଆପଣଙ୍କୁ କହିଦେବାକୁ ଚାହୁଁଛି, କେବଳ ମୁଁ ଚୁଟିରେ କ୍ଲିନିକ୍ ପ୍ଲସ୍ ସାମ୍ପୁ ହିଁ ୟୁଜ୍ କରେ। ମୁଣ୍ଡ ସଫା କଲାବେଳେ କ୍ଲିନିକ୍ ପ୍ଲସ୍ ସାମ୍ପୁ ହିଁ ୟୁଜ୍ କରେ। ଏବେ ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୁରେ ମୁଣ୍ଡ ସଫା କରିକି ପଳେଇ ଆସିଛି। ଦେଖନ୍ତୁ, କାହିଁକିନା ମୁଁ ଚୁଟି ଆଗକୁ କରିକି ମୁଣ୍ଡ ସଫା କଲି। ଏବେ ଗାଧେଇବାର ଯେହେତୁ ନଥିଲା, ତ ତେଣୁକରି ମୁଣ୍ଡ ଆଗକୁ କରିକି ହିଁ ଚୁଟି ସଫା କରିଦେଲି। ଚୁଟିରେ ଟିକେ ସାବୁନ ଲାଗିଯାଇଥିଲା। ଆଉ ଥରେ ଯାଇକି ତାକୁ ଧୋଇ ଭାବିଲି, କିନ୍ତୁ ଆଗ ଭାବିଲି କୁଣ୍ଡେଇ ଦେବି। କୁଣ୍ଡେଇ ଦେଲା ପରେ ସେ ଚୁଟିଟା ପୁରା ଠିକ୍ଠାକ୍ ହେଇଗଲେ ତାପରେ ସାବୁନଟା ଧୋଇଦେବି। ଦେଖନ୍ତୁ, ଚୁଟି ଆଗ ମୁଁ ସଫା କରିକି ଆସିଥିଲି ହେରି। ତାପରେ ଏବେ ଚୁଟି ଟିକେ ମାନେ ଝାଡ଼ିଦେବା, କାହିଁକିନା ବେଶୀ ଝାଡ଼ିଲେ ଚୁଟିଟା କ'ଣ ହେବ କହିଲେ, ସେ ଡ୍ରାଏ ହେଇଯିବ ପୁରା। ତ ବେଶୀ ଝାଡ଼ିବେନି। ଚୁଟି ଆଗ ଆପଣ ଧୋଇକି ଆସି ସାରିଲା ପରେ ତାକୁ ଆଗ କୁଣ୍ଡେଇ ଦେବା ଭଲରେ। ଜଟ ତ ବହୁତ ସାରା ହେଇଥିବ, ଯେହେତୁ ଚୁଟି ପୁରା ଆଗକୁ ହେଇଯାଇଥିଲା, ତେଣୁ ବହୁତ ଜଟ ହେଇଥିବ। ଯେହେତୁ ମୁଁ ଆଗ ଚୁଟି ପୁରା ଛୋଟ ଛୋଟ କରିକି କାଟିଦେଇଛି, ତ ସେଇଟା ଜଟ ଛଡ଼େଇବା ପାଇଁ ସୁବିଧା ହେବ। ଏବେ ଚୁଟି ମୁଁ ବହୁତ କଷ୍ଟରେ ଜଟ ଛଡ଼େଇବି। ଏଇଟା ତ ହେଉଛି ମୋର ସବୁଠୁ ବଡ଼ ମୁସ୍କିଲ କାମ, ଚୁଟି ଜଟ ଛଡ଼େଇବା। ମୁଣ୍ଡ ଧୋଇ ସାରିଲା ପରେ ଚୁଟି ଜଟ ବହୁତ କଷ୍ଟରେ ମୁଁ ଛଡ଼ାଏ। ତଥାପି ଚୁଟିକି ଆଗକୁ କରିକି, ପଛକୁ କରିକି, ଯେମିତି ପାରିଲି ସେମିତି କରିକି ଚୁଟିଟା ଜଟ ଛଡ଼େଇଦେବି। ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଆପଣ ବି ଚୁଟି ସଫା କରିକି ଆସିକି ମୁଣ୍ଡ କୁଣ୍ଡେଇ ପାରିବେ। ସେଥିରେ ଚୁଟିର କୌଣସି ବିପଦ ହେଇନଥାଏ କି ଚୁଟି କୌଣସି କ୍ଷତିକାରକ ହେଇନଥାଏ। ଆପଣ କିଏ କିଏ ଭାବୁଥିବେ ଚୁଟି ସାଙ୍ଗେ ସାଙ୍ଗେ ଧୋଇକି ଆସିଲା ପରେ କୁଣ୍ଡାନ୍ତିନି, ଚୁଟି କୁଣ୍ଡେଇଲେ ଇଏ ହେବ। ଆପଣ ଜାଣିଥିବେ, ବହୁତ ସାରା ଚ୍ୟାନେଲରେ ବହୁତ ସାରା କଥା କହୁଥିବେ ଚୁଟି ପାଇଁ, କିନ୍ତୁ ଚୁଟିରେ ସେମିତି କିଛି ନାହିଁ। ଚୁଟିର ଆପଣ କେୟାର ନେବେ ମାନେ କ'ଣ, ଅଳ୍ପ କିଛି କେୟାର ନେବେ, ତା ମାନେ ନୁହେଁ କି ଚୁଟିରେ ଦିନ ରାତି ଲାଗିକି ଥିବେ। ଚୁଟିର କିଛି ଅଳ୍ପ ମାତ୍ରାରେ କେୟାର ନିଅନ୍ତୁ, ଚୁଟିଟି ବହୁତ ସୁନ୍ଦରରେ ବଢ଼ିବ। ଏବେ ଚୁଟି ଆମେ କୁଣ୍ଡେଇବା ବହୁତ ଭଲରେ। ଜଟ ଛାଡ଼ିଲା ପର୍ଯ୍ୟନ୍ତ ଆଗ ଆପଣ କୁଣ୍ଡେଇବେ, କିନ୍ତୁ ଚୁଟିରେ କେବେ ଡ୍ରାୟର ୟୁଜ୍ କରିବେନି। ଚୁଟିରେ ଡ୍ରାୟର ୟୁଜ୍ କଲେ ଚୁଟିର ମୂଳଟା କମଜୋର ହୋଇଥାଏ, ଯାହା ପାଇଁ ହେଉଛି ଚୁଟି ପୁରା ଝଡ଼େ, ଅଧାରୁ ଅଧାରୁ ଛିଡ଼ି ପଡ଼େ ଏଇ ଟାଇପ୍ର। ତ ମୁଁ ଚୁଟିରେ କେବେ ଡ୍ରାୟର ୟୁଜ୍ କରେନି, ତେଣୁକରି ମୋ ଚୁଟିଟା ଟିକେ ହେଲ୍ଦି ଅଛି। ତାପରେ ଯେହେତୁ ଆମେ କଳା ଲୋକ, ତ ଆପଣ ଜାଣିଥିବେ ଚୁଟି ଟିକେ ଷ୍ଟ୍ରଙ୍ଗ ହିଁ ରହିବ। କଳା ଲୋକଙ୍କର ଟିକେ ହରମୋନ୍ ଶକ୍ତି ବେଶୀ, ତ ହେଇଥିପାଇଁ। ଆଉ ଏବେ ଚୁଟିକି ଜଟ ଛଡ଼େଇବା ଆମେ। ବହୁତ କଷ୍ଟରେ ମୁଁ କିନ୍ତୁ ଚୁଟିର ଜଟ ଛଡ଼େଇଥିଲି, ବହୁତ କଷ୍ଟରେ। ଫାଇନାଲି ଚୁଟିର ଜଟ ମୋର ଛାଡ଼ି ଯାଇଥିଲା। ତାପରେ ଭାବିଲି ଚୁଟିଟା ଏବେ ଶୁଖେଇବି କେମିତି? ଚୁଟି ତ ମୁଁ ଡ୍ରାୟରରେ ଶୁଖାଏନି। ଆପଣ ଭାବୁଥିବେ କେଉଁଥିରେ ଶୁଖାଏ। ମୁଁ ଖରାରେ ହିଁ ଚୁଟି ଶୁଖାଏ। ଯେଉଁଦିନ ବେଶୀ ଟିକେ ଖରା ହେଇଥିବ, ମୁଁ ସେଇଦିନ ମୁଣ୍ଡ ସଫା କରେ, କାହିଁକିନା ଚୁଟି ଶୁଖିବା ପାଇଁ ଟିକେ ଟାଇମ୍ ଲାଗେ। ତ ଖରାରେ ଅଧଘଣ୍ଟା ଚୁଟି ଶୁଖିଲେ, ସିଏ ମାନେ ଠିଆ ହେଇ ପଡ଼ିଲେ ଚୁଟି ଆପେ ଆପେ ସେ ତା'ର ଶୁଖିଯାଏ। ତ ମୋତେ ଖରାରେ ଚୁଟି ଶୁଖାଇବାକୁ ଭଲ ଲାଗେ। ଚୁଟି କେବେ ଆପଣ ଝାଡ଼ିବେନି, ମୁଁ ବି କେବେ ଝାଡ଼େନି ଚୁଟି। ତ ଚୁଟି ମୁଁ ନ ଝାଡ଼ିକି ବି ଖରାରେ ଖାଲି ଶୁଖାଏ, ତ ଯେଉଁଟା ବହୁତ ସୁନ୍ଦର ଦେଖାଯାଏ। ଏବେ ଚାଲନ୍ତୁ ଚୁଟିକୁ ଖରାରେ ଶୁଖେଇବା, କାହିଁକିନା ଆମ ଘର ସାମ୍ନାରେ ହିଁ ଖରା ପଡ଼େ ବହୁତ ଜୋରେ। ମୁଁ ଦେଖେ, ଯେଉଁଦିନ ଜୋରେ ଖରା ହେଉଥିବ, ସେଇଦିନ ତ ଚୁଟି ସଫା କରେ। ଏବେ ଚୁଟିକି ଶୁଖେଇବା। ଖରାରେ ଚୁଟିଟା ଶୁଖେଇଲେ ଚୁଟି ମୂଳଟା ଷ୍ଟ୍ରଙ୍ଗ ହୁଏ, ଆଉ ଯେଉଁ ଗରମ ଟାୱେଲ୍ ଇଏ ସେ ବାନ୍ଧିବାକୁ ପଡ଼େନି। ଚୁଟିଟା ବହୁତ ସୁନ୍ଦର ଏମିତି ରୁହେ। ଏବେ ମୋ ଚୁଟି ପୁରା ଦେଖନ୍ତୁ, ଖରାରେ ପୁରା ଫରଫର ହେଇକି ଉଡ଼ୁଛି। ଶୁଖି ଯାଇଥିଲା, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏବେ ମୋ ଯେହେତୁ ଡ୍ୟୁଟି ଟାଇମିଂ ହେଇଗଲାଣି, ମୁଁ ବି ଏବେ ଡ୍ୟୁଟି ବାହାରିଯିବି। ତା ପୂର୍ବରୁ ଚୁଟିରେ ମୁଁ ସବୁବେଳେ ଲଗାଏ ଲିଭନ୍। ଚୁଟି ଶୁଖିବା ପରେ ତା ଦେହରେ କୌଣସି ପ୍ରକାର ସିରମ୍, ଯେମିତିକି ଲିଭନ୍ କି ଷ୍ଟ୍ରିକ୍ଟର କ'ଣ ଯଦି କିଛି ବି ଲଗାଇବେ, ତ ଚୁଟି ଆଉ ଜଟ ହେବନି। କିନ୍ତୁ ଆପଣ ମନେ ରଖିଥିବେ, କଣ୍ଡିସନର୍ କେବେ ୟୁଜ୍ କରିବେନି। ମୁଁ ଚୁଟିରେ କଣ୍ଡିସନର୍ କେବେ ୟୁଜ୍ କରେନି। ଚୁଟିରେ କଣ୍ଡିସନର୍ ୟୁଜ୍ କଲାବେଳେ ଚୁଟି ପୁରା ମୂଳରୁ ହିଁ ଉପୁଡ଼େ। ମଝିରେ କିଛି ଦିନ ମୁଁ କଣ୍ଡିସନର୍ 2 ଥର ଖଣ୍ଡେ ୟୁଜ୍ କଲି, ମୋ ଚୁଟି ପୁରା ଉପୁଡ଼ିଗଲା। ତ ଏବେ ମୁଁ କଣ୍ଡିସନର୍ ୟୁଜ୍ କରିବା ଛାଡ଼ି ଦେଇଛି। ଏବେ ମୁଁ ବାସ୍ ଲିଭନ୍ ଚୁଟି କ୍ଲିନିକ୍ ପ୍ଲସ୍ ସାମ୍ପୁରେ ସଫା କରୁଛି, କାହିଁକିନା ସେଇଟା ବହୁତ ପୁରୁଣା ସାମ୍ପୁ ଆଉ ସେଇ ସାମ୍ପୁ ଉପରେ ହିଁ ମୋର ଭରସା ଅଛି। ମୁଁ ଜାଣିବାରେ ମୋ ଚୁଟି ଯଦି ଏତେ ଷ୍ଟ୍ରଙ୍ଗ ଅଛି, ତ କ୍ଲିନିକ୍ ପ୍ଲସ୍ ସାମ୍ପୁ ପାଇଁ। ତାପରେ ଏବେ ଦେଖନ୍ତୁ, ମୁଁ ସିରମ୍ଟା, ଝିଅ ଯେହେତୁ ଫାର୍ଷ୍ଟ ଟାଇମ୍ ଏଇ ସିରମ୍ଟା ଆଣିଥିଲା, ମୋତେ କହିଲା ତୁ ଲଗା, ଭଲ ହେବ। ମୁଁ ଲିଭନ୍ ପାଇଁ ତାକୁ କହିଥିଲି। ତ ମୁଁ ଏବେ ସିରମ୍ଟା ଲଗାଉଛି। ସେଇଟା ସ୍ମେଲ୍ ତ ବହୁତ ସୁନ୍ଦର ଥିଲା। ଚୁଟିରେ ପୁରା ଗୋଟେ ଗୋଟେ ଶିରା ଆପଣ କାଢ଼ି କାଢ଼ିକା ଲଗାଇବେ। ବେଶୀ ବି ଲଗାଇବା ଦରକାର ନାହିଁ, ନର୍ମାଲ୍ ଯେତିକି ଲଗାନ୍ତି। ଚୁଟି ମୋର ତଳ ଆଡ଼ୁ ଝାଡ଼ୁ ଭଳିଆ ହେଇଯାଇଥିଲା। ତଥାପି ଏଇଟା ନର୍ମାଲ୍ ଜିନିଷ, ଏଇଟା ହେବ। ଚୁଟି ତଳ ଆଡ଼ୁ ଝାଡ଼ୁ ସବୁ କିଛି, ମାନେ ସମସ୍ତଙ୍କର ଚୁଟି ଦେଖିବେ ଆପଣ, କାଟିଲା ପରେ ବି ସେଇଟା ଏମିତି ଝାଡ଼ୁ ଟାଇପ୍ର ରହିବ। ତ ଆମେ ତ ଏମିତି କୌଣସି ସେଲିବ୍ରିଟି ନୁହଁ ଯେ ହଁ ଆମ ଚୁଟି ଏତେ ମାନେ ପରଫେକ୍ଟ ଦରକାର। ନର୍ମାଲ୍ ଯେତିକି ଦରକାର ସେତିକିରେ ସୁନ୍ଦର। ଏବେ ଚୁଟିରେ ସିରମ୍ ମୁଁ ପୁରା ଚାରିଆଡ଼େ ଲଗାଇବାକୁ ଚେଷ୍ଟା କରୁଛି।
ଯେଉଁଟାକି ଥରେ ଲାଗିଗଲେ ପୁରା ଚୁଟି ହେଇଗଲା, ଆଉ ଏଇନୁ ସପ୍ତାହ ପର୍ଯ୍ୟନ୍ତ ଚୁଟି ଜଟ ହେବନି। ତ ଚୁଟି ମୁଁ ସପ୍ତାହକୁ ଥରେ ହିଁ ଧୁଏ। ତ ଆପଣ ସପ୍ତାହରେ କେତେଥର ଚୁଟି ସଫା କରନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓରେ ଆପଣ ଚୁଟିର ଯତ୍ନ ନେବାଟା କେମିତି ଲାଗିଲା, ପ୍ଲିଜ୍ ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। Bye bye.